ତ ଆଜିର ଏ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଆପଣମାନେ କିଛି ଦିନ ପୂର୍ବରୁ ମଧ୍ୟ ନ୍ୟୁଜ୍ ଦେଖିଥିବେ, ଟେଲିଗ୍ରାମ ହଉ କିମ୍ବା ୟୁଟ୍ୟୁବ ହଉ, 196 ଆପଣଙ୍କର ଓଡ଼ିଶା ପୋଲିସରେ ଯେଉଁ ନୂଆ ପଦବୀ କ୍ରିଏଟ୍ କରାଯାଇଛି, ତା ବିଷୟରେ ଡିଟେଲ ଡିସ୍କସନ୍ କରିବା। ୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ରହିବ, କେବେ ୟାର ଭ୍ୟାକେନ୍ସି ଆସିବ, ପୁରା ଡିଟେଲ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଅନଏକାଡେମୀ ତରଫରୁ ଆମର ଗୋଟେ ବହୁତ ହି ବଡ଼ ଅଫର ଚାଲିଛି ବର୍ତ୍ତମାନ। ଯଦି ଆପଣମାନେ ଆଜି ରାତି 12ଟା ପୂର୍ବରୁ, ମତଲବ ଆଜି ରହୁଛି ଏପ୍ରିଲ 28, 28 ଏପ୍ରିଲ, ଆପଣମାନେ ଯଦି 11:59 PM ପୂର୍ବରୁ ଜଏନ୍ କରୁଛନ୍ତି, ଓପିଏସ୍ସିରେ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 20%ର ଡିସ୍କାଉଣ୍ଟ ମିଳିପାରିବ by using code Kumar45, KUMAR45। କୋଉଠି ସ୍ପେସ୍ ରହିବନି। ଏଇ କୋଡ୍ ୟୁଜ୍ କଲେ ଆପଣମାନେ ଓପିଏସ୍ସିରେ 20%ର ଡିସ୍କାଉଣ୍ଟ ପାଇପାରିବେ। ଯଦି ଆପଣମାନେ ଓପିଏସ୍ସି ବ୍ୟାଚ୍ରେ ଜଏନ୍ କରୁଛନ୍ତି, ଆପଣମାନେ ASO, Odisha Civil Service, OSSC, OSSSC, ଏଇ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ଆପଣମାନେ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ, ଆପଣମାନଙ୍କ ପାଇଁ ଓପିଏସ୍ସି ବ୍ୟାଚ୍ କୋର୍ସ ବହୁତ ହେଲ୍ପଫୁଲ୍ ରହିବ। ଯଦି ସବସ୍କ୍ରିପସନ୍ ନେଇ କିଛି ବି ଡାଉଟ୍ ରହୁଛି, ଆପଣମାନେ ନମ୍ବର ହ୍ୱାଟ୍ସଆପ୍ କରନ୍ତୁ, 7205067468। ଏ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି ଆମର ଅନଏକାଡେମୀ ସବସ୍କ୍ରିପସନ୍କୁ ନେଇକି। ସେମିତି ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। କୁମାର 45 କୋଡ୍ ୟୁଜ୍ କଲେ 10% ଡିସ୍କାଉଣ୍ଟ ପାଇଯିବେ। ଯଦି ଆପଣମାନେ କୌଣସି ଆମର ଯେଉଁ ରହୁଛି ଲର୍ଣ୍ଣିଂ ଫେଷ୍ଟିଭାଲ, ଇଏ ଆପଣମାନଙ୍କୁ 269 ରୁପିଜରେ ଆପଣମାନଙ୍କୁ ମିଳିପାରିବ 45 ଡେଜ୍ର ପ୍ଲସ୍ ସବସ୍କ୍ରିପସନ୍। ଇଏ କେବଳ ତିନୋଟି କ୍ୟାଟେଗୋରୀ ପାଇଁ, NEET UG, ତାପରେ ରହୁଛି ଆପଣଙ୍କର କ୍ଲାସ୍ 8ରୁ 12, ତାପରେ ରହୁଛି ଆପଣଙ୍କର IIT JEE। ତ ଆପଣମାନେ ଏଇ ତିନିଟି କ୍ୟାଟେଗୋରୀରେ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ଅନଏକାଡେମୀକୁ, ତ 23 ଏପ୍ରିଲରୁ 30 ଏପ୍ରିଲ ଭିତରେ ଜଏନ୍ କରୁଛନ୍ତି, କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ଏଠି 10%ର ଡିସ୍କାଉଣ୍ଟ ପାଇକି 269 ରୁପିଜରେ ଆପଣମାନଙ୍କୁ ମିଳିପାରିବ, ଯଦି ଆପଣମାନେ ଏଇ ତିନୋଟି କ୍ୟାଟେଗୋରୀରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ତ ଏବେ ଆସନ୍ତୁ ପୁରା ଡିଟେଲ ଡିସ୍କସନ୍ କରିବା ମେନ୍ ମୁଦ୍ଦା, ଯୋଉଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ଯେ ଦେଖନ୍ତୁ, ଆପଣମାନେ ଏଠି ଲେଟର ନମ୍ବର ଫାର୍ଷ୍ଟ ଦେଖନ୍ତୁ, 25/4/2022। ଏ ଲେଟର କାହାଙ୍କ ଠାରୁ କାହାଙ୍କ ପାଖକୁ ପଠାଯାଇଛି ଦେଖନ୍ତୁ। From Doctor Santosh Bal, IPS, Special Secretary to Government। ପଠାଯାଇଛି କାହାଙ୍କ ପାଖକୁ ନା the Accountant General, Odisha, Bhubaneswar, the Accountant General Audit, Odisha, Bhubaneswar। କ'ଣ ଏଥିରେ ରଖାଯାଇଛି ନା creation of 28 police outpost across the state। ଆମର ଓଡ଼ିଶାରେ 28, 28ଟି ନୂଆ ଆଉଟପୋଷ୍ଟ କ୍ରିଏଟ୍ କରାଯିବ, ଯୋଉଥିପାଇଁ ଆମର ନମ୍ବର ଅଫ ପୋଷ୍ଟ ଆପଣମାନେ ଏଠି ସ୍କ୍ରିନ୍ ଦେଖିପାରୁଥିବେ। ଏଠି କ'ଣ ରହିଛି ସବଜେକ୍ଟ ଦେଖନ୍ତୁ। ଏଠି ସବଜେକ୍ଟ ମୁଁ ପଢିକି ଶୁଣେଇ ଦଉଛି ଆପଣମାନଙ୍କୁ କ'ଣ ରହିଛି ନା, I am directed to convey the sanction of Governor for creation 196 post, 28 sub inspector and 168 constable। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ଯୋଉ 28ଟି ନୂଆ ଆଉଟପୋଷ୍ଟ କ୍ରିଏଟ୍ କରାଯିବ ଆମର ଓଡ଼ିଶାରେ, ତ ତାକୁ ନେଇକି ସେଇ 28ଟା ପୋଷ୍ଟରେ, ସେଇ 28 ଆଉଟପୋଷ୍ଟରେ ଜଣେ ଲେଖା ସବ୍ ଇନ୍ସପେକ୍ଟର SI ରହିବେ, ନିଯୁକ୍ତି କରାଯିବ, ଆପଏଣ୍ଟମେଣ୍ଟ କରାଯିବ। ତା ସହିତ ପ୍ରତି ଆଉଟପୋଷ୍ଟରେ ଛଅଟା ଲେଖା କନଷ୍ଟେବଲକୁ ଆଉଟ ନିଯୁକ୍ତି ଦିଆଯିବ। ତ 28ଟା ଆଉଟପୋଷ୍ଟ, 28ଟା ଆଉଟପୋଷ୍ଟ ପାଇଁ ଯଦି ଜଣେ ଲେଖା SI ରହିଲେ, ତ ସର୍ବମୋଟ 28ଟା SI ଦରକାର। ସେମିତି ଯଦି ପ୍ରତ୍ୟେକ ଆଉଟପୋଷ୍ଟରେ ଛଅଟି ଲେଖା କନଷ୍ଟେବଲ ରହିଲେ, ତ 28 ସିକ୍ସ କେତେ ନା 28 six 168, ତ 168ଟି କନଷ୍ଟେବଲ ଆପଣଙ୍କର ନିଯୁକ୍ତି କରାଯିବ। ତ ଏଇ ଯୋଉ ନୂଆ 28ଟି ଆଉଟପୋଷ୍ଟ କ୍ରିଏଟ୍ କରାଯିବ, ଏଇ ନୂଆ 28ଟି ଆଉଟପୋଷ୍ଟ ପାଇଁ 28ଟି SI ଆଉ 168 ୱାନ୍ କନଷ୍ଟେବଲ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ତ ଇଏ ଯୋଉ ନୂଆ ପଦବୀ 168, ଆପଣମାନଙ୍କୁ ଆହୁରି ଭଲସେ ମଧ୍ୟ ମୁଁ କହିବା ପାଇଁ ଚାହିଁବି। ଇଏ ଆଗରୁ ପୋଷ୍ଟ ଥିଲା କ'ଣ ନା ଆପଣଙ୍କର 28ଟି ଥିଲା ହାବିଲଦାର ପୋଷ୍ଟ, ତ ଆକୁ ଚେଞ୍ଜ କରାଇକି ସବ୍ ଇନ୍ସପେକ୍ଟର ଅଫ ପୋଲିସ କରାଗଲା, ଯୋଉଟାକି ଲେଭେଲ 9, 28। ତା ସହିତ ସିପାହୀ ଯୋଉ ଥିଲା ଆପଣଙ୍କର ଲେଭେଲ 5, 168, ତ ତାକୁ କନଭର୍ଟ କରାଗଲା କୋଉଠିକି ନା କନଷ୍ଟେବଲ। ତ ସର୍ବମୋଟ 196 ଭ୍ୟାକେନ୍ସିଜ। ଇଏ ଆପଣଙ୍କର ଭାବୁଥିବେ ଆପଣମାନେ ଯେ ୟାର ରିକ୍ରୁଟମେଣ୍ଟ କେମିତି ହବ। ରିକ୍ରୁଟମେଣ୍ଟ ବିଲକୁଲ ସେମ୍ ଟୁ ସେମ୍ ଆପଣଙ୍କର ଯେମିତି ଓଡ଼ିଶା ପୋଲିସର ଯାହା ବି ଆପଣଙ୍କର ମାନେ ଜାଣିଥିବେ, ଯୋଉ କିଛି ଦିନ ପୂର୍ବରୁ 2021ରେ ଆପଣଙ୍କର ଯୋଉ SI ପାଇଁ ପୋଷ୍ଟ ଆସିଥିଲା 400 ସମଥିଙ୍ଗ, ତ ତାର ରିକ୍ରୁଟମେଣ୍ଟ ପ୍ରୋସେସ ଯାହା ଥିଲା, ଏଥିରେ ବି ରିକ୍ରୁଟମେଣ୍ଟ ପ୍ରୋସେସ ସେଇଆ ରହିବ। ଆମର ଓଡ଼ିଶା ପୋଲିସ କନଷ୍ଟେବଲର ରିକ୍ରୁଟମେଣ୍ଟ ପ୍ରୋସେସ ଯାହା ଥିଲା, ଏଥିରେ ବି ସେଇଆ ରହିବ। ଏଥିରେ କୌଣସି ପ୍ରମୋସନ ହବନି କି କିଏ ଯଦି ଆଗରୁ ଜବ୍ରେ ଅଛନ୍ତି ସେମାନଙ୍କର ପ୍ରମୋସନ ହେଇକି ହବନି। ଏ ଟୋଟାଲି ନୂଆ ରିକ୍ରୁଟମେଣ୍ଟ ପୋଷ୍ଟ। ଇଏ ରିକ୍ରୁଟମେଣ୍ଟ ମାଧ୍ୟମରେ ଆପଣଙ୍କର କମ୍ପିଟେଟିଭ ଏକ୍ଜାମ ମାଧ୍ୟମରେ ଆପଣଙ୍କର ଇଏ ସିଲେକ୍ସନ କରାଯିବ। ଯେମିତି କମ୍ପିଟେଟିଭ ଏକ୍ଜାମ ଦେଇକି, ଫିଜିକାଲ ଦେଇକି, ମେଡିକାଲ ଦେଇକି ସିଲେକ୍ସନ ହୁଏ, ସେମିତି ଆପଣଙ୍କର ଇଏ ସିଲେକ୍ସନ କରାଯିବ। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଭ୍ୟାକେନ୍ସିଜ କେବେ ଆସିବ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ କୌଣସି ବି ଇନଫର୍ମେସନ ନାହିଁ ଯେ ଭ୍ୟାକେନ୍ସିଜ କେବେ ଆସିବ। ତ ଫାଷ୍ଟ 28 ଆଉଟପୋଷ୍ଟ କ୍ରିଏଟ୍ କରାଯିବ, 28 ଆଉଟପୋଷ୍ଟ। ତ 28 ଆଉଟପୋଷ୍ଟ କ୍ରିଏଟ୍ କରିସାରିଲା ପରେ ତାପରେ ଆପଣଙ୍କର ଏ ଭ୍ୟାକେନ୍ସିଜ ଆପଣମାନଙ୍କୁ ww.odishapolice.gov.in ୱେବସାଇଟ୍ରେ ଦେଖିବା ପାଇଁ ମିଳିବ। ବାସ୍, ଏ ଛୋଟିଆ ଇନଫର୍ମେସନ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ। ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।